ସାପ୍ତାହିକ ହାଟ ମଝିରେ ଟଳି ପଡ଼ିଲା ବୁଢା ଆମ୍ବ ଗଛ। ଜଣେ ଆହତ, ଅଳ୍ପକେ ବର୍ତିଗଲେ ହାଟବ୍ୟବସାୟୀ। ନନ୍ଦପୁର ବୁଧବାର ସାପ୍ତାହିକ ହାଟରେ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛନ୍ତି ହାଟ ବ୍ୟବସାୟୀ। ହାଟ ମଝିରେ ଥିବା ବୁଢା ଆମ୍ବ ଗଛ ହଠାତ୍ ଭାଙ୍ଗି ଯାଇଥିବା ବେଳେ ଆମ୍ବ ଗଛ ଆଖପାଖରେ ବ୍ୟବସାୟୀ ବସିଥିବା ବ୍ୟବସାୟୀଙ୍କ ମଧ୍ୟ ହଡ଼କମ୍ପ ଦେଖିବାକୁ ମିଳିଥିଲା। ଗଛ ପଡ଼ି ଜଣେ ହାଟ ବ୍ୟବସାୟୀ ହରେକୃଷ୍ଣ ବେହେରା ସାମାନ୍ୟ ଆହତ ହୋଇଥିବା କୁହାଯାଉଥିବା ବେଳେ ଚିକିତ୍ସା ପାଇଁ ସିମଲିଗୁଡ଼ା ନିଜ ଅଞ୍ଚଳକୁ ଯାଉଥିବା କୁହାଯାଇଛି। ସେପଟେ ଅନ୍ୟ ବ୍ୟବସାୟୀମାନେ ଏହି ବଡ଼ ବିପଦରୁ ରକ୍ଷା ପାଇଯାଇଥିବା ସୂଚନା ମିଳିଛି। ତେବେ ହାଟ ମଝିରେ ଥିବା ଆମ୍ବ ଗଛ ପଡ଼ିଯିବାରୁ ଲୋକେ ହାଟରେ ଥିବା ଲୋକେ ଏପାଖେ ସେପାଖେ ଦୌଡ଼ିବା ଆରମ୍ଭ କରିଥିଲେ। ସେପଟେ ଖବର ପାଇ ନନ୍ଦପୁର ଥାନା ଅଧିକାରୀ ତ୍ରିନାଥ ତୋଟାପାଡ଼ିଆ, ଏସ୍ଆଇ ଗୁପ୍ତେଶ୍ୱର ଗୌଡ଼ ଏକ ଟିମ୍ ନେଇ ଘଟଣାସ୍ଥଳ ପହଞ୍ଚି ଘଟଣାର ସମୀକ୍ଷା କରିବା ପରେ ନନ୍ଦପୁର ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦେଇ ଉଦ୍ଧାର କାର୍ଯ୍ୟ।